ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଗୁରୁବାର ଦିନର ଭିଡ଼ିଓ ନାଇଁ ଯାଇକିରି ମୋର ଗଲାନ ଏଚନିକା ସୁକନ୍ୟା କେୟାରର ଅଭିଯାନରେ ଯେନ୍ ଯାଇଥିଲୁ ସେଥିର ଭିଡ଼ିଓ ଏଇଟା, ଯେନ୍ଟାକି କାଲି ଆମେ ଯାଇଥିଲୁ 11ଟାରେ। ଖାଇ ପିଇକିରି ଶିଲା ମ୍ୟାଡ଼ାମଙ୍କର ସାଙ୍ଗେ ଆମେ ବାହାରି ପଡ଼ିଥିଲୁ ରେମଣ୍ଡା। ରେମଣ୍ଡାର ଉଚ୍ଚ ବିଦ୍ୟାଳୟନୁ ଆମକୁ ଆସିଥିଲା ଡକରା। ତାରପରେ ଇନୁ ବାହାରିକିରି ଫେର୍ ଯିମା ଗାର୍ଲସ ସ୍କୁଲକେ ଯିମା। ତ ଯାଉ ଯିମା ଇହାଚିନିକା, ଆଉ ଭିତରେ କାଣା କାଣା ସବୁ ଅଛି ଦେଖମା। ଏଇଟା 5Tର ସ୍କୁଲ ଯେହେତୁ ହେଇଛେ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛେ। ତ ପିଲାମାନେ ଇହାଚିନିକା ସମସ୍ତେ ଆସିବେ ଲାଇନ୍ ହେଇକିରି। ତ ଆମକୁ ଏଇ ହଲ୍ଟା ଦିଆହେଇଛେ, ଯେହେତୁ ଛୁଆମାନଙ୍କର ଆବସେଣ୍ଟ ଟିକେ ଥିଲା। ଫେର୍ ବି ଦେଖମା କେତେ ଛୁଆ ଆସିବେ ଯେ ଆମର।
ଜୟ ମା କାମାକ୍ଷା ଦେବୀ। ଆଉ ତ ଆମେ କେନ୍ ସଂସ୍ଥାରୁ ଆସିଛୁ ପହଲା ଦେଖିଦିଅ ପିଲାମାନେ। ସୁକନ୍ୟା କେୟାର ସଂସ୍ଥାରୁ ଆମେ ଆସିଛୁ। ସୁକନ୍ୟା କେୟାରଟା କାଣା ଏ ଆଜି ବୁଝବାର୍ ଲାଗି ଆପଣମାନଙ୍କ ଲାଗି ଆମେ ଆସିଛୁ। ଆଉ କାଣା ଜିନିଷ ଏ, କାଣା ଦେଖାମୁ, କେନ୍ଥି ଲାଗି ଆସିଛୁ, ସେ ସବୁ ଆମେ ଡିଟେଲ୍ସରେ ଏଛେନକା ଜାନମା।
ସୁକନ୍ୟା କେୟାର ଗୋଟେ ସଂସ୍ଥା ହେ, ଯେନ୍ଟା କି ଆମ ସାନିଟାରୀ ପ୍ୟାଡ୍ ଯେନ୍ଟା ଆମେ ୟୁଜ୍ କରୁଛୁ କି ପିରିୟଡ଼ ମନ୍ଥଲି ଟାଇମ୍ ଯେନ୍ଟା ହେଲା। ସମସ୍ତେ ଜାଣିଛୁ ପିରିୟଡ଼ ବେଲେ କାଣା?
ଶୁଭୁଛେ ତ ମ୍ୟାଡ଼ାମଙ୍କର ଭଏସ ଶୁଭୁଛେ?
ଜାଣିଛୁ, ସମସ୍ତେ ଜାଣିଛୁ କି ନାଇଁ? ପିରିୟଡ଼ ଯେନ୍ ୟୁଜ୍ କରୁଛୁ, କାଣା ୟୁଜ୍ କରୁଛୁ କି ଆମେ ଜାଣିପାରୁଛୁ? ପିରିୟଡ଼ କାଣା ୟୁଜ୍ କରୁଛୁ? ପ୍ୟାଡ୍। ସେ ପ୍ୟାଡ୍ଟା କେନ୍ଥିରୁ ହେଇଛି? କାଣା? ପ୍ଲାଷ୍ଟିକରୁ ନାଇଁ। ଆମର ପ୍ୟାଡ୍ଟା ହେଲା ଟିସୁ ପେପର, ଯେନ୍ଟା କି 100% ବାୟୋଡିଗ୍ରେଡେବଲ୍। ବାୟୋଡିଗ୍ରେଡେବଲ୍ ମାନେ ଜୈବ ଅପଘଟିତ ପଦାର୍ଥ, ଯେନ୍ଟା କି ମାଟି ମେଲ୍ଟ ହେଇପାରବା ହେଲା। ଆଉ ଗୋଟେ ପ୍ଲସ୍ ହେଲା ଆମର ମେଡିକେଟେଡ୍ ମେଡିସିନ। ପ୍ଲାଷ୍ଟିକ ଯେନ୍ ଆମେ ୟୁଜ୍ କରୁଛୁ, କାଣା ସେଟା ଖାଲି ୟୁଜ୍ କରୁଛୁ ପିରିୟଡ଼ରେ ଆଉ ପକଉଛୁ। ଆମର ଥିରେ ବହୁତ ଫାଇଦା ଅଛି।
କାହାର କାହାର ମୁଣ୍ଡ ବୁଲାସି, କାହାର କାହାର ପେଟ ଯାଉଥିବା, କାହାର କାହାର ଗୋଡ଼ ହାତ ପେନ୍ ହଉଥିବା, କାହାକେ ବାନ୍ତି ହଉଥିବା, କାହାକେ ଜ୍ୱର ହଉଥିବା, ଭିନ୍ନ ଭିନ୍ନ ପ୍ରକାର ହେସି ସମସ୍ତଙ୍କୁ। କାହାର କାହାର ହ୍ୱାଇଟ୍ ଡିସଚାର୍ଜ ହଉଥିବା, କାହାର କାହାର ମୁଣ୍ଡା ମୁଣ୍ଡା ଯାଉଥିବା, ହେଲା। ବୁଝିପାରୁଛ ତ? କାହାର କାହାର ପେଟ ଯାଏସି? ସମସ୍ତଙ୍କର ପେଟ କାଟସି, ସମସ୍ତଙ୍କର ପେଟ କାଟସି। ତ କେନ୍ଥି ଲାଗି ପେଟ କାଟୁଛି ଆମର? କେନ୍ କାରଣ ଲାଗି ପେଟ କାଟୁଛେ? ଯଦି ଆମେ ପ୍ଲାଷ୍ଟିକ ପ୍ୟାଡ୍ ୟୁଜ୍ କରୁଛୁ, ତାର ମେରିଟ୍ ଡିମେରିଟ୍ କାଣା ଅଛି ଆର୍ ଆମର ସୁକନ୍ୟା କେୟାର ପ୍ୟାଡ୍ର ମେରିଟ୍ ଡିମେରିଟ୍ କାଣା ଅଛି, ଆଜି ଆମେ ଜାଣମା, ହେଲା। ତ ଏଥିରେ କେତେ ଲେୟାର ଅଛି ଜାଣମା, ଆଉ ଆମର ପ୍ଲାଷ୍ଟିକ ପ୍ୟାଡ୍ରେ କେତେ ଲେୟାର ଥିସି, ପ୍ଲାଷ୍ଟିକ ପ୍ୟାଡ୍ରେ କେନ୍ ଜିନିଷ ଅଛେ ଆଉ ସୁକନ୍ୟା ପ୍ୟାଡ୍ରେ କେନ୍ ଜିନିଷ ଅଛି, କେନ୍ଥିରେ ଆମେ ବେନିଫିଟ୍ ପାଇପାରମା, କେନ୍ଥିରେ ଆମର ସୁରକ୍ଷା ରହିପାରବା, ଆମର ପେଟର ସବୁ ଆମର ସିଷ୍ଟମ ଯେନ୍ ଅଛେ ସବୁ ଠିକ୍ରେ ହେଇପାରବା, ପିରିୟଡ଼ ଟାଇମ୍ରେ ଆମକୁ କିଛି ପ୍ରୋବ୍ଲେମ୍ ବି ନାଇଁ ହେଲା।
ସଂସ୍ଥାର ନାଁ ବି ଆମର ସୁକନ୍ୟା କେୟାର, ଆଉ ଆମର ପ୍ରଡକ୍ଟର ନାଁ ବି ଯେନ୍ଟା ପ୍ୟାଡ୍, ସାନିଟାରୀ ପ୍ୟାଡ୍, ସେଟା ବି ସୁକନ୍ୟା କେୟାର ହେଲା, ଯେନ୍ଟା କି ହର୍ବଲ, ପିଓର ହର୍ବଲ। ଆମେ କାଣା ୟୁଜ୍ କରୁଛୁ? ପ୍ଲାଷ୍ଟିକ। ଆଉ ଆମରଟା ଯେନ୍ଟା ପିଓର ହର୍ବଲ ହେ, ଯେନ୍ଟା ଟିସୁ ପେପର। ପେପର କେନ୍ଥିରୁ ଆସି? ଟିସୁ ପେପର କାଗଜରୁ। କାଗଜଟା କାଣା ଗଛରୁ ଆସୁ ବେଲେ କାଣା ହେବା? ସେଟା ପିଓର ହର୍ବଲ ହେ। ସୁକନ୍ୟା କେୟାର ଗୋଟେ ଡେମୋ ଦେଖମା, ତାର ଫାଇଦା କାଣା, ପ୍ଲାଷ୍ଟିକ ୟୁଜ୍ କରୁଥିଲା କାଣା ଫାଇଦା ହଉଥିଲା।
ଲେୟାର ଅଛି ତୁମକୁ ପାଖେ ଜଣା ଅଛି କି? କେତେ ଲେୟାର ଅଛି ଜଣା ଅଛି?
ଆମେ ଖାଲି ପିରିୟଡ଼ ୟୁଜ୍ କଲା ଆଉ ଫିକଲା ହେଲା।
ଖାଲି ପିରିୟଡ଼ ଟାଇମରେ ୟୁଜ୍ କରୁଛ ଆଉ ଫିକୁଛ। ସ୍ମେଲ୍ ବି ହଉଥିବା, ଖୁଜଲି ହଉଥିବା, ଇନଫେକ୍ସନ୍ ହଉଥିବା, ଅଲ୍ ଜିନିଷ ଏଥିରେ ହେସି।
କିଏ
ଆଉ ଏଟା ଦିନକ କେତେଟା ୟୁଜ୍ କରୁଥିବ? ହାର୍ଡଲି 3ରୁ 4ଟା, ସିଓର କମନ୍। ଏଇଟା ୟୁଜ୍ କରୁଛ ନା? ତ ଆମର ଏଇଟା କେତେଟା ୟୁଜ୍ କରବ ସେଟା ବି ଆମେ ବତାମା। ଦିନକ କେତେଟା ୟୁଜ୍ କରିପାରମା, କେତେ ଘଣ୍ଟା ଏଇଟା ଯିବା, ଏଥିରେ କାଣା କାଣା ପ୍ରଫିଟ୍ ଅଛି, ତୁମର ଦେହ ଲାଗି କାଣା କାଣା ସବୁଦିନ ସୁରକ୍ଷା ଦେଇପାରିବା, ହେଲା। ତ ଏଥିରେ କେତେ ଲେୟାର ଅଛି ମ୍ୟାଡ଼ାମ କହିବେ ଆସିନି। ଏଥିରେ କେତେ ଲେୟାର ଅଛି କହିବେ।
ଏଇଟା ଆମର ମାର୍କେଟ ପ୍ୟାଡ୍ ଯେନ୍ଟା ୟୁଜ୍ କରୁଛୁ ଆମେ ଏବେକା ହେଲା, ଯେନ୍ଟା କି ପ୍ଲାଷ୍ଟିକ ହେ। କାଣା ରହୁଛି ଏଥିରେ? ପ୍ଲାଷ୍ଟିକ। ଆଉ ବ୍ଲଡ ଶୁଖବାର୍ ଲାଗି କାଣା ଅଛି ଏ ଭିତରେ?
ଆଉ କାଣା ଅଛି ଭିତରେ? କଟନ।
ରୁଆ, କଟନ ଯେନ୍ଟା କହୁଛୁ ହେଲା। ତିନିଟା ଲେୟାର ଅଛି। ଆଉ ଏଇଟା ହେଲା ଆମର ସୁକନ୍ୟା କେୟାର ପ୍ୟାଡ୍ ହେଲା।
ଏଥିରେ ଅଛି 8ଟା ଲେୟାର।
ଏଇଟା
ଡିଫରେନ୍ସ ଟିକେ ବତାବ ପିଲାମାନେ ଅଛି ଟିକେ ଡିଫରେନ୍ସ ଟିକେ ବତାଅ।
ନାଇଁ ଶୁଭବା, ନାଇଁ ଶୁଭବାର୍।
ହଁ, ନାଇଁ ଶୁଣିଲେ କହିବ, ଲାଉଡଲି କହିବ, ହେଲା। ନାଇଁ ବୁଝିପାରିଲେ କହିବ। ତ ଡିଫରେନ୍ସଟା ବତାଅ ଆମକୁ, ଡିଫରେନ୍ସଟା ଟିକେ ବତାଅ।
ହେଲା। ଏ ପ୍ୟାଡ୍ରେ କାଣା ଅଛି? ଏ ପ୍ୟାଡ୍
ଇ ପ୍ୟାଡ୍ର ଡିଫରେନ୍ସ ଟିକେ ବତାଅ।
ଦେଖିକରି କାଣା ଜାଣିପାରୁଛ?
କହ, କାଣା ଅଛି?
କାଣା ଅଛି?
ଲମ୍ବା।
ୟେସ୍, କାଣା କହିଲ?
ପ୍ଲାଷ୍ଟିକ ରୁଆ ଗୋଟେ ଥିରେ ଅଛି, ଏଥିରେ ପ୍ଲାଷ୍ଟିକ ରୁଆ ଅଛି।
ପ୍ଲାଷ୍ଟିକର ରୁଆ ଅଛି। ଏଥିରେ କାଣା କାଣା ଅଛି ମଝି ପହଲା ତ ଡିଫରେନ୍ସ ଟିକେ ବତ, ଡିଫରେନ୍ସ ତ କିଛି ବତ। ଗ୍ରୀନ କଲର ଚିପ୍ସ ସେଥିରେ ଅଛି?
ନାଇଁ।
ତ ଏଇ ଚିପ୍ସଟା କାଣା ମ୍ୟାଡ଼ାମ ବତାବି ଆଜି ଏଇ ଚିପ୍ସଟା କାଣା ଆଉ ଏଥିରେ କେତେ ଲେୟାର ଅଛି, ଆମେ ସେଟା ଯେତେବେଳେ ଡେମୋ କରମୁ ଆପଣମାନେ ଦେଖିବେ। ଏଥିରେ କେତେ ଲେୟାର ଅଛି ସେଟା ବି ଦେଖିବେ। ଏଇଟା ତିନିଟା ଲେୟାର, ଏଇଟା ହଉଛି ଆଠଟା ଲେୟାର। ପତଲା ଅଛି, ଲୋକମାନେ କନଫ୍ୟୁଜ ହଉଛ ଦେଖ।
ଏଟା ଆଠଟା ଲେୟାର ଆର୍ ଏଇଟା ହଉଛେ ତିନିଟା ଲେୟାର।
ଏଇଟା ଲମ୍ବା ବି ଅଛି ହେଲା। ତ ଏଇ ଚିପ୍ସ କେ କାଣା କୁହାସି ଶୁଣ, ଧ୍ୟାନ ଦେଇକି।
ଏଇଟା ଚିପ୍ସ ଅଛି, ଏଇଟା ହେଲା N9 chips, ଯେନ୍ଟା କି ଆଣ୍ଟିବାୟୋଟିକ୍ ହେଲା, ଯେନ୍ଟା କି ବ୍ୟାକ୍ଟେରିଆ ରୋଧୀ। ଆମର ପିରିୟଡ଼ ଟାଇମ୍ କି ଆମେ ଜାଣିପାରସୁଁ କେତେ ବ୍ଲିଡ଼ିଂ ହେସି ଦିନକ, କେତେ ହେସି?
25 ml ରୁ 35 ml ତକ ଆମର ବ୍ଲିଡିଂ ହେସି, ଡିସଚାର୍ଜ ହେସି ଯେତେବେଳେ ତୁମେ ପିରିୟଡ୍ସ ହେସି ହେଲା।
ଦିନେକେ
ହେଁ, ସେତେବେଳେ କେତେ ବ୍ୟାକ୍ଟେରିଆ ବାହାରସନ୍ କିଏ ଜାଣିଛ? ହାତ ଟେକ। ବ୍ୟାକ୍ଟେରିଆ କେତେ ଆସନ୍? ୟେସ୍, 2 ଲାଖ ତ ଆମର ବ୍ୟାକ୍ଟେରିଆ ଆସନ୍ ହେଲା।
ଦିନକ ଏତ୍କି ବ୍ୟାକ୍ଟେରିଆ ଆମେ ଆସୁଛି ଆମର ପିରିୟଡ଼ରେ, ବ୍ଲଡ ଯେନ୍ ଡିସଚାର୍ଜ ହଉଛି, ବୁଝିହେଲା?
ହେତ୍କି ବ୍ୟାକ୍ଟେରିଆ ଆଉଛନ୍। ପ୍ଲାଷ୍ଟିକରେ ଯେତେବେଳେ ହଉଛେ, ଯେତେବେଳେ ପ୍ଲାଷ୍ଟିକ ପ୍ୟାଡ୍ ୟୁଜ୍ କରୁଛ, ସେ ବ୍ୟାକ୍ଟେରିଆ ସେ ଚିପଚିପା ଜାଗାରେ ରହିକିରି ସେଟା ଫେର୍ କେନ୍କି ଯାଉଛ? ତୁମର ଫେର୍ ପ୍ରାଇଭେଟ ପାର୍ଟ ନକି ଫେର୍ ଭିତରକେ ପଶି ଯାଉଛି, ଯେନ୍ଟାକି ଇନଫେକ୍ସନ୍ ହେବା, ୟୁଟ୍ରସ୍ କ୍ୟାନ୍ସର ଆମେ ଅଟକାବାର ଲାଗି ଆଇଛୁ, ଯେନ୍ଟାକି ବହୁତ ଜଲ୍ଦି ଜଲ୍ଦି ବଢୁଛେ ଇହାଚିନି ମାର୍କେଟରେ।
ଯେନ୍ଟା କି ୟୁଟ୍ରସ୍, ଆମର ୟୁଟ୍ରସ୍ ନିକେ ଯାଉଛି। ଏଟା ପତଲା ଅଛି, କାଣା ଅଛି ହେଲା, ସେଥିରେ କେମିତି ବ୍ଲଡ ଶୁଖି ପାରବା? ଏଟାର କାପାସିଟି ହେଲା ଆମେ ବ୍ଲଡ ଡିସଚାର୍ଜ କେତେ ହଉଛେ? 30ରୁ 35 ml ହଉଛି କି ନି ଦିନକ? ଏଟା ତାର କାପାସିଟି ଅଛି 150 ml ହେଲା।
ସେଟା ତିନିଟା ତିନିଟା ଚାରିଟା ୟୁଜ୍ କରିପାରିବ। ଏଇଟା ଗୋଟେ ୟୁଜ୍ କଲେ 24 ଘଣ୍ଟା ଯିବ, 24 ଘଣ୍ଟା ୟୁଜ୍ କରିପାରିବ।
ଏଇଟା ଗୋଟେ ଆମେ 24 ଘଣ୍ଟା ବି ୟୁଜ୍ କରିପାରମା ହେଲା।
ତ ଇଏ ୟୁଜ୍ କଲାନ ତ ଦିନକ ତ କେତେଟା ପ୍ୟାଡ୍ ୟୁଜ୍ କରୁଥିଲୁ ଆଉ ସୁକନ୍ୟା ଏଇଟା କେତେଟା ପ୍ୟାଡ୍ ୟୁଜ୍ କରୁଥିଲୁ ଫାର୍ଷ୍ଟ?
ପ୍ଲାଷ୍ଟିକ କେତେଟା ୟୁଜ୍ କରୁଥିଲ ପହଲା?
ଛଅଟା ସାତଟା ପୁରା।
6 ଆଣ୍ଡ 7 ସେ ୟୁଜ୍ କରୁଥିଲା। ତ ଯେତେବେଳେ ସୁକନ୍ୟା ପ୍ୟାଡ୍ ୟୁଜ୍ କଲୁ, କେତେଟା ପ୍ୟାଡ୍ ୟୁଜ୍ କରୁଛୁ ଦିନକ? Only one. ଇଏ ହେଲା ପ୍ରୁଫ୍, ଜିତା ଜାଗତା ତୁମର ସ୍କୁଲରୁ ହେଲା, ଏଇଟା ପ୍ରମାଣ।
ପ୍ରମାଣ ଏଟା ସେ ୟୁଜ୍ କରି ସାରିଲେନ।
ସେ ୟୁଜ୍ କଲି। ବେନିଫିଟ୍ କାଣା ଅଛି କହିବୁ? ଚିପଚିପା ଏଇଟା ଲାଗୁଥିଲା ନା ହେଟା ଲାଗଲା?
ସେଟା ଚିପଚିପା ଲାଗୁଥିଲା, ସେଟା ପୁରା
ଏଥିରେ ଯେନ୍ ବ୍ଲଡ ପଡବା, ଏଠି ଯେନ୍ ବ୍ଲଡ ପଡବା କି ନି, ପୁରା ଲକ୍ ହେଇଯିବା, ବାହାର କି ନା ଆସେ।
ପୁରା ସୁଖ।
ଆଉ ଏଇ ପ୍ୟାଡ୍ ଆମେ ୟୁଜ୍ କରୁଛୁ, ଉପର କି ଚିପଚିପା ଲାଗ୍ସି, ଲାଗ୍ସି କି ନାଇଁ? ଏଥିରେ ଯେନ୍ ବ୍ଲଡ ପଡଲା ଲକ୍ ହେବା, ହେଲା, ବୁଝି ହେଲା?
ହେ ଇମ୍ୟୁନ୍ ଚିପ୍ସର କାମ ହେଲା ତୁମର ଯେ 2 ଲକ୍ଷ ବ୍ୟାକ୍ଟେରିଆ ଆସୁଛେ ସେଟାକେ ସେ ଲକ୍ କରବା ଆଉ ସେଇ ଜାଗାରେ ସେ ମାରିଦେବା।
ବ୍ୟାକ୍ଟେରିଆ ଯେନ୍ ଆସୁଛନ୍ ସେଟାକେ ଲକ୍ କରିକି ମାରବାର କାମ ଇ ଚିପ୍ସର କାମ। ସେଥିଲାଗି ଆମେ 24 ଘଣ୍ଟା ୟୁଜ୍ କର୍ମା। ପ୍ଲାଷ୍ଟିକଟା କାଣା ଡକ୍ଟର କହେସନ୍ 3 ଘଣ୍ଟା କି 6 ଘଣ୍ଟା କହେସନ୍ କି ଚେଞ୍ଜ କରବାର୍ ଲାଗି। ଏଇଟା ଆମେ 24 ଘଣ୍ଟା ୟୁଜ୍ କରୁ। କେନ୍ଥିର୍ ଲାଗି? ଆମର ଏଇ ଚିପ୍ସ ଲାଗି, ଆଣ୍ଟିବାୟୋଟିକ୍ ଚିପ୍ସ, ଯେନ୍ଟା କି ବ୍ୟାକ୍ଟେରିଆ ଇନୁ ପଡ଼ଲେ କାଣା ବାୟୋମାଗ୍ନେଟିକ୍ ଇଏରେ ଲକ୍ ହେଇଯିବା, ଆମର ମରି। ଆଠଟା ଲେୟର ଅଛି ହେଲା, ଆଠଟା ଲେୟର ଅଛି। ଚାରିଟା ହେଲା ଆମର ଟିସୁ ପେପର, ଆଉ ଗୋଟେ ଏଇଟା ଲେୟର ଯେନ୍ଟା କି ଆଣ୍ଟିବାୟୋଟିକ୍ ଯେନ୍ଟା କହୁଛୁ N9 chips. ଆଉ ଗୋଟେ ଅଛି
ଶୁଭୁଛେ କି ନାଇଁ?
ଅକ୍ସିଜେନ ଲେୟର, ଯେନ୍ଟା କି ଆମର ବ୍ଲଡ କାଣା ହେସି ବ୍ଲିଡ଼ିଂ ଟାଇମ୍ କେ ଯେନ୍ ପିରିୟଡ଼ ହେସି, ବ୍ଲଡଟା କାଣା ଥିସି? ଗରମ ହେସି, ଗରମ ଭାବ ବି ହେସି। ଏଥିରେ ଯେନ୍ ଅଛି କଟନ, ଏଥିରେ ଅଛି ଗୋଟେ ଜିଲେଟିନ୍ ପାଉଡର ଅଛି, ଯେନ୍ଟା କି ବ୍ଲଡ ଏଥିରେ ଯେନ୍ତା ରୁଆ ବ୍ଲଡ ଶୁଖବାର କାମ କରୁছে, ଏଥିରେ ଗୋଟେ ପାଉଡର ଅଛି, ଜିଲେଟିନ୍ ପାଉଡର, ସେଟା ବ୍ଲଡ ଶୁଖବାର କାମ କରବା। ଆଉ ସେଟା କାଣା ହବ, ସେ ପାଉଡରଟା ଯେତେବେଳେ ବ୍ଲଡ ପଡ଼ତେ ଯିବା ଜେଲରେ କନଭର୍ଟ ହେତେ ଯିବା ହେଲା, ଆଉ ବ୍ଲଡଟା ଶୁଖତେ ଯିବା ସବୁ। ବୁଝି ହଉଛି କି? ଦେଖମା, ଡେମୋ ଦେଖମା, ଏଥିରେ ଭିତରେ କାଣା ଅଛି ଆଉ ଏଥିରେ କାଣା ଅଛି ହେଲା। ଏଥିରେ ପ୍ଲାଷ୍ଟିକରେ
ପ୍ଲାଷ୍ଟିକରେ କେତେ ଲେୟାର ଅଛି?
କେତେଟା ଲେୟର?
ତିନିଟା।
ଆଉ ସୁକନ୍ୟା କେୟାର ପ୍ୟାଡ୍ରେ?
ଆଠଟା।
ପ୍ଲାଷ୍ଟିକରେ କାଣା କାଣା ଅଛି? ତିନିଟା ଲେୟର,
ରୁଆ।
କଟନ ଆଉ
ଆଉ ପ୍ଲାଷ୍ଟିକ
ପ୍ଲାଷ୍ଟିକ।
ଦୁଇଟା ପ୍ଲାଷ୍ଟିକ ଆଉ ଗୋଟେ କଟନ।
କଟନ, ପ୍ଲାଷ୍ଟିକ।
ଆଉ ଏଥିରେ ଆମର ଆଠଟା ଯେନ୍ କହିଲା, କାଣା କାଣା କହିଲେ କି?
ଆଉ କିଛି ନାହିଁ।
ଚାରିଟା ଟିସୁ ପେପର, ଗୋଟିଏ
ଚାରିଟା ଟିସୁ ପେପର
ଅକ୍ସିଜେନ ଲେୟାର।
ଆଉ ଚାରିଟା ଅକ୍ସିଜେନ ଲେୟର ହେଲା, ଯେନ୍ଟା କି ଗରମ ଭାବ, ଯେନ୍ଟା କି କାଣା କି CO2 ଯେନ୍ ବାହାରୁଛି ଗରମ ଭାବ, ସେଟାକେ
ଅକ୍ସିଜେନ। ହୱା ଯିବା।
ଏଥିରେ ଅକ୍ସିଜେନ ଲେୟାର ନାଇଁ ନ ବୋଲିକିରି ତୁମର ଖୁଜଲି ହଉଛେ, ଇନଫେକ୍ସନ ଆର୍ ଗନ୍ଧ ହଉଛି, ସ୍ମେଲ୍ ହେସି କି ନାଇଁ?
କାଢି ପାରମା।
ସ୍ମେଲ୍ ଏଥିଲାଗି ହେସି। ଅକ୍ସିଜେନ ଲେୟାର ନାଇନ ପ୍ରାଇଭେଟ ପାର୍ଟ କେ ତାର ମାନେ ସେଇ ଟାଇମରେ ବି ପିରିୟଡ ଟାଇମରେ ଅକ୍ସିଜେନ ନାଇଁ ଯିବା କି କାର୍ବନ ଡାଇଅକ୍ସାଇଡ ବାହାରକେ ବାହାରି ନା ପାରବା, ଯେନ୍ଥିଲାଗି ଖୁଜଲି ବି ହେବା। ଆର୍ ହର 3-4 ଘଣ୍ଟାରେ ଗୋଟେ ପ୍ୟାଡ୍ ତୁମକୁ ବଦଲାବାର କେ ପଡ଼ସି। ଓକେ, ଆଉ ଏଇଟା ବଦଲାବାର କେ ନାଇଁ ପଡ଼େ। ଏଇଟା ମାଟିରେ ମେଲ୍ଟ ବି ହେବା ନା 14 ଦିନ ପରେ। ଜଳ, ବାୟୁ ଆଉ ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସିଲେ, ମାଟି ସଂସ୍ପର୍ଶରେ ଆସିଲେ ଇଏ ମେଲ୍ଟ ହେଇଯିବ।
ସୂର୍ଯ୍ୟ କିରଣ।
କେନ୍ତା କରି ମିଟିଂରେ ସବୁ ପ୍ରେଜେଣ୍ଟେସନ୍ କରସୁ, ଆଜି ଆପଣମାନଙ୍କୁ ଡିଟେଲ୍ସରେ ସବୁ ଦେଖେଇଦେଲି ଫ୍ରେଣ୍ଡସ୍ ମାନେ। ଆଉ ସେ ଜାଗାରେ ମୁଇଁ ଭଏସ୍ ଓଭର୍ ବି ନାଇଁ ଦେଇ, ତ ଲୋକ ଜାଣିପାରବାର ଅଛି କି ମିଟିଂରେ ଆମେ କେନ୍ତା କାମ କରୁଛୁ ବୋଲିକିରି। କାଁ କରି ବୋଲେ ଆମର ଯେନ୍ ଟିମ୍ ଅଛନ୍, ସମସ୍ତେ ସ୍କୁଲମାନଙ୍କୁ ନୁହେଁ ପହଞ୍ଚନ୍, ତାହେଲେ ସେମାନେ କେନୁ ଷ୍ଟାର୍ଟ କରିବେ, କେନ୍ତା କରି କହିବେ, ଜାଣି ନା ପାରବାର୍ ତାହେଲେ ଟିମ୍ ମାନେ ଯେନ୍ମାନେ ନ୍ୟୁ ନ୍ୟୁ ଜଏନିଂ କରିଛନ୍। ହେଥିଲାଗି ନା ଆମେ ଯେନ୍ତା ସେନୁ ମିଟିଂ ଷ୍ଟାର୍ଟ କରସୁ, ଯେନ୍ତା ଏନ୍ତା ଛୁଆକୁ ବୁଝାବାର୍ ଲାଗି ଚେଷ୍ଟା କରସୁ, ଆଉ ସେ ସବୁ ଜିନିଷ ଆଜି ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇ ବି ଦେଲୁ। ଆଉ ଦେଖୁନ୍, ଇ ଜାଗାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ ଜାଗାରେ ଯେନ୍ତା ଡେମୋ କରସୁ, ଇନୁ ବି ହେନ୍ତା ଡେମୋ କରସୁ। ଡେମୋ ନାଇଁ ଦେଖବାର୍ ତକ୍, ପ୍ରାକ୍ଟିକାଲି ଜିନିଷଟେ ନାଇଁ ଦେଖବାର୍ ତକ୍ କେହି ବି ନାଇଁ ବୁଝିପାରନ୍, ସେମାନେ ଖାଲି ଶୁଣୁଥିବେ। ତ ଦେଖୁନ୍, ମ୍ୟାଡ଼ାମ୍ ମାନଙ୍କୁ ବି ଡାକୁଛୁ, ମ୍ୟାଡ଼ାମ୍ ମାନେ ବି ସେନୁ ଟିକେ ସରପ୍ରାଇଜ୍ ହେଇଗଲେ ଯେ ଜିନିଷଟା କାଣା, ସେମାନେ ବି ଜାନବାର୍ ଲାଗି ଚାହୁଁଛ। ଆଉ କିଣିଲେ ବି ମ୍ୟାଡ଼ାମ୍ ମାନେ, ଛୁଆମାନେ ବି ଜାଣବାର୍ ଲାଗି ଚାହିଁଲେ କି କେନୁ ଜିନିଷ ମିଲିପାରବା, କେନ୍ଥି ଆମେ ପାଇପାରମୁ ବୋଲିକିରି। ଯେହେତୁ ଏଇଟା ମାର୍କେଟ ଆଭେଲେବଲ୍ ନୁହେଁ, କେନ୍ସି ଦୋକାନ ବଜାରରେ ଏଇଟା ମିଲେ ନାହିଁ। ଆମର ID number ସିଧା ସଂସ୍ଥାକେ ଯିବା, ସିଧା ଡାଇରେକ୍ଟ ସଂସ୍ଥାରୁ ଆପଣମାନଙ୍କର ଆଡ୍ରେସ୍ରେ ସିଧା ଘରକେ ପହଞ୍ଚିଯିବା। ତ ଯେନ୍ତା ଆପଣମାନେ ଫ୍ଲିପକାର୍ଟ, ମିଶୋ ଏସବୁରେ ଜିନିଷ ଅର୍ଡ଼ର ଦଉଛନ୍, ହେନ୍ତା ଆମେ ଆମର ID ନମ୍ବରରେ ସେନ୍କେ ପଠେଇ ନେଲେ ଆପଣଙ୍କର ଆଡ୍ରେସ୍ ସହିତ ସେ ପ୍ରୟାଗରାଜରୁ ଡାଇରେକ୍ଟ ଆପଣଙ୍କର ନିକେ ମିଶୋ କିମ୍ବା ଫ୍ଲିପକାର୍ଟ ଯାହାର ଜରିଆରେ ହେଲେ ଆପଣମାନଙ୍କର ଘର ନିକେ ପୁରା ପହଞ୍ଚି ପାରବା। ତ ଛୁଆମାନେ ବହୁତ ଖୁସି ହେଲେ, ବହୁତ ସାରା ମ୍ୟାଡ଼ାମ୍ ସେନୁ ଜଏନ୍ କରିଥିଲେ ବି। ଆଉ ଏଇଟା 8 ନୁ ନା ସରି 6, 7, 8, 9, 10 ବୋଧେ। ଆଉ ଛୁଆ ବହୁତ କମ୍ ଆସିଥିଲେ, ପ୍ରେଜେଣ୍ଟ କମ୍ ଥିଲେ ତାର୍ ମାନେ। ଆଉ ଗୁରୁବାର ଦିନଟା ଭାବି ପାରୁଥିବେ ଆମେ କେତେ ମାନେ କର୍ମଜଞ୍ଜାଲ ଭିତରେ ଥାଇକିରି ବି, ଯେହେତୁ ଯୁଡ଼େ ସ୍କୁଲର ଅର୍ଡ଼ର ଆସିଗଲା, ଆମେ ଗୋଟେ ମିନିଟ୍ ବି ଲେଟ୍ ନା କରି। ଆମର ଟୋଟାଲ୍ ଟିମ୍ ବି ଅଛନ୍। ଦେଖୁନ୍, ସେହି ଗାଁର ଏଇଟା ସବୁ ଲେଡ଼ିସ୍ ମାନେ ଜଏନ୍ ବି କରିଛନ୍, କାମ ବି କରୁଛନ୍। ତ ସେମାନଙ୍କୁ ସାଙ୍ଗେ ନେଇକରି ଯାଉଛୁଁ, କାଁ କରି ବେଲେ ସେମାନଙ୍କର ବି କିଛି ଏକ୍ସପିରିଏନ୍ସ ହେବା, ଆର୍ ଯେନ୍ ଜାଗାକେ ଯିବେ ଲେଡ଼ିସ୍ ମାନଙ୍କୁ ବି ବୁଝେଇ ପାରବେ। ଆଉ ଫେସ୍ ଟୁ ଫେସ୍ ତାର୍ ମାନେ ବୁଝାବାର୍ ଲାଗି ବେଶୀ ଲୋକ ହେଲେ ନା ଏନ୍ତା ଜାଗାକେ ଯିବାର ବହୁତ ଜରୁରୀ ଏ। ଅଧା ଲୋକ ନର୍ଭସ୍ ହେଇଯାଏସନ୍ କି 10 ଲୋକ ତାଙ୍କର ଆଗାଡ଼େ ବସେଇଦେଲେ ସେମାନେ ବୁଝେଇ ନା ପାରନ୍। ହେଥିଲାଗି ଟିମ୍ ପୁରା ଧରିକିରି ଯାଏସୁଁ ଆମେ, ଆଗୁଆ ଫୋନ୍ କରିଦେଇଥିସୁଁ, ଯେନ୍ଟାକି ସେ ଟିମ୍ ମାନେ ବି ଯାଇପାରବେ, ଆମେ ଯେନ୍ତା ବୁଝଉଛୁ, ଯେନ୍ତା କହୁଛୁ, ସେଇ ହିସାବରେ ସେମାନେ ବୁଝେଇ ପାରବେ। ବୁଝାଲେ ଯାଇକିରି ଜିନିଷକେ ପୁରା ପ୍ରାକ୍ଟିକାଲି ଦେଖାଲେ ଯାଇକିରି ଜିନିଷକେ ଭଲସେ ଯଦି ଆମେ ସବୁ ଜିନିଷ ଡିଟେଲ୍ସରେ ବତାମା ନା, ତ ଜିନିଷ ସେମାନଙ୍କର ମୁଣ୍ଡକେ ବି ପଶବା ଆଉ ସେମାନେ ବୁଝି ବି ପାରବେ। ସୁକନ୍ୟା କେୟାର ପ୍ୟାଡ଼୍ର ମେନ୍ ଟାର୍ଗେଟ୍ ହେଲା ଆମର ୟୁଟ୍ରସ୍ କ୍ୟାନ୍ସର ଷ୍ଟପ୍ କରବାର୍ ଲାଗି, ଯେନ୍ଟାକି ବନ୍ଦ କରବାର୍ ଅଛି ଆମକୁ। ଆର୍ ହର୍ ପ୍ରୋବ୍ଲେମ୍ ଯେନ୍ଟାକି ଆମର ପିରିୟଡ଼୍ସ ଟାଇମ୍ରେ ଯାହା ବି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ସେଟାକେ ପୁରା ଟୋଟାଲି ବନ୍ଦ କରବାର୍ ଅଛି। ହେଥିଲାଗି ଆମେ ଏଇ ଅଭିଯାନରେ, ଜାଗୃତା ଅଭିଯାନରେ ସାମିଲ ବି ହେଇଛୁ। ଆଉ ଆପଣମାନଙ୍କୁ ତ ମୁଇଁ ବାର ବାର ରିକ୍ୱେଷ୍ଟ ବି କରୁଛି, ଆଉ ବହୁତ ଲୋକ ସିଷ୍ଟର ଏଥି ଯୋଡ଼ି ହେଲେନ, ଯେନ୍ଟାକି ଯୋଡ଼ି ହେବାର୍କେ ଚାହିଁଛନ୍ ବି ସେମାନେ। ତ ଆମେ ଆଉ ସମ୍ବଲପୁର ଯିବାର୍ ଲାଗି ଯେନ୍ ଶୁକ୍ରବାର ଦିନ ବାହାରିଥିଲୁ, ସେଟାକେ କ୍ୟାନସେଲ୍ କଲୁ। କାଁ କରି ବୋଲେ ଇନୁ ନା ବହୁତ ଆମକୁ ରଡ଼ବାର୍କେ ପଡ଼ଲା। ଆଉ ଗୋଟେ ସ୍କୁଲ ଯେନ୍ ଏଇଟା ପହଞ୍ଚି ଗଲୁ ନା, ଦେଖୁନ୍, ଇ ସ୍କୁଲରେ ତ ଆଗୁଆ ସେନୁ ତାର୍ ମାନେ ସାର୍ ମାନେ ଏତେ ସୁନ୍ଦର ଆମର welcome ବି କଲେ, ଏତେ ସୁନ୍ଦର ଛୁଆମାନଙ୍କୁ ବସେଇ ସାରିଥିଲେ ନ। ହେଥିଲାଗି ମୁଇଁ ସେ ଜାଗାରେ କେତେ ଥର ଟାଇମ୍ ଦେଖୁଥିଲି, ଦେଖିଥିବେ ଆପଣମାନେ। କାଁ କରି ବୋଲେ ଇ ସ୍କୁଲକେ ଆସୁ ଆସୁ ଆମକୁ 3:25 ହେଇଯାଇଥିଲା ନ, 4ଟାରେ ଛୁଟି ହେଇଯିବା। ତ ଇନୁ ନା ବହୁତ ଛୁଆ ଦେଖିପାରୁଥିବେ, ଏଡ଼େ ବଡ଼ ଲମ୍ବା ବାରଣ୍ଡା, ପୁରା ଫୁଲ୍ ଛୁଆ ଥିଲେ। ତ ଇନୁ କେନ୍ତା କରି ଜଣେ ଆଗାଡ଼େ କହେମା ଆର୍ ଜଣେ ପଛାଡ଼େ କହେମା ନା ହେଲେ ବୋଲି ଏଇଟା ଆମେ ଡିସାଇଡ଼୍ କରିତେ ଯାଉଛୁ। କାଁ କରି ଏତେ ଛୁଆ ଯଦି ଶୁଣି ନା ପାରବେ, ଆମର ଅଭିଯାନଟା ବେକାର ହେଇଯିବା ଫ୍ରେଣ୍ଡସ୍ ମାନେ। ଯଦି ଆଜି 100ଟା ଛୁଆ ଶୁଣିଲେ, କାଲି 200 ହେବେ, 200ଟା ଛୁଆ ଶୁଣିଲେ ସେଟା 400 ହେବେ। ତ ଯାଉଁ ଇହାଚିନି ଆମକୁ ଆଜ୍ଞା କେନ୍ତା welcome କରୁଛନ୍ ଦେଖୁନ୍।
ହୋମ୍ ବୋଲି ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମ ମାନଙ୍କର, ଏଇଟା ଆମର ସାରା ଭାରତରେ ଚାଲିଛି, ଖାଲି ଓଡ଼ିଶାରେ ନୁହେଁ। ଆଉ ତମର ତାମାନେ ଫିଜିକାଲି ତୁମେ କେମିତି ଡେଭଲପ୍ ହେବ କିମ୍ବା ମେଣ୍ଟାଲି ଫିଜିକାଲି ତୁମେ କେମିତି ମାନେ ଡେଭଲପ୍ କରିବ ଏବଂ ତୁମେ ସୁରକ୍ଷାରେ ରହିପାରବ, ତୁମେ ଜାଣିପାରବ, ସେ ବିଷୟରେ ମ୍ୟାଡ଼ାମ ମାନେ ତୁମକୁ ଅତି ସୁନ୍ଦର ଭାବେ କହିବେ। ଏବଂ ବିଦ୍ୟାଳୟ ତରଫରୁ ସେ ମ୍ୟାଡ଼ାମ ମାନଙ୍କୁ ଆଜି ଆମେ ସ୍ୱାଗତ ଏବଂ ସୁସ୍ୱାଗତ ଜ୍ଞାପନ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛେ, ଆଜି ଶତପଥୀ ମ୍ୟାଡ଼ାମ ବୋଧେ ଆରମ୍ଭ କରିବେ ଆଗ, ତୁମକୁ ସେ ବିଷୟରେ ମାନେ ସଠିକ ଭାବରେ ତୁମକୁ ଜଣାଇବେ ଏବଂ ତୁମେ ତାକୁ ଭବିଷ୍ୟତରେ କାର୍ଯ୍ୟକାରୀ କରିବ ବୋଲି ଆମେ ଆଶା କରୁଛୁ।
ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ସାର୍ ଆମକୁ କେତେ ସୁନ୍ଦର ଭାବରେ ମାନେ ୱେଲକମ୍ଟେ କଲେ ଆଉ ଆମର ସୁକନ୍ୟା ଯୋଜନାକେ ଆଗକେ ନେବାର୍ ଲାଗି ଆମକୁ ଟିକେ ଆଉ ଟିକେ ସାହସ ଦେଲେ ଆଉ ଆମକୁ ଟିକେ ସାହାଯ୍ୟ ବି କଲେ। ବହୁତ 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 ଧନ୍ୟବାଦ ସେ ସ୍କୁଲର ପୁରା ଟିମ୍କେ। ବହୁତ ବଢ଼ିଆ ଲାଗଲା ଏଇ ଜାଗାରେ। ଆଉ କେତେ ଛୁଆ ଅଛନ୍ ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟରେ ରହିଲେ ଶିଲା ମ୍ୟାଡ଼ାମ୍, ତାରପରେ ମଝିକେ ମୋତେ ଆସବାର୍କେ ପଡ଼ଲା, ଯେନ୍ଟାକି ଯେତେ ରଡ଼ଲେ ବି ନା ଆଉ ବିଲକୁଲ ଲାଷ୍ଟ ଆଡ଼କେ ନାଇଁ ଶୁଭଲା। ତ ମୁଇଁ ମଝି ଆଡ଼େ କହୁଛେ, ମାନେ ଇ ଜାଗାନୁ ପୁରା ଲାଷ୍ଟ ତକ୍ ମୋତେ କହବାର୍କେ ପଡ଼ଲା ଆଉ ଫାର୍ଷ୍ଟ ଆଡ଼ୁ ଶିଲା ମ୍ୟାଡ଼ାମ୍କେ କହବାର୍କେ ପଡ଼ଲା। ଶିଲା ମ୍ୟାଡ଼ାମ୍ର ଭଏସ୍ଟା ଟିକେ ଟିକେ ଲୋ ଅଛି, ଏବେ ଏବେ ଟିକେ ବାହାରିଲାନ ତାଙ୍କର ଭଏସ୍ ବି। ଆଉ ଯାଇ ଯାଇକିରି ତାର୍ ମାନେ ପ୍ରାକ୍ଟିକାଲି ଦେଖୁନ୍ ଅଭ୍ୟାସ ବି ତାଙ୍କର ହେଇଗଲାନ। ଫେର୍ ବି ଏତେ ଛୁଆକୁ ଆଉ କଭର୍ କରିପାରବା କେ ଆମର ଭଏସ୍ଟା? ତ ହେଥିଲାଗି ମଝିକେ ଯିବାର୍କେ ପଡ଼ଲା। ଆଉ ଛୁଆମାନେ ବହୁତ ସୁନ୍ଦର ଭାବରେ ମାନେ ଶୁଣଲେ ବି। ଆର୍ ଏତେ କ୍ୱେଶ୍ଚନ୍, ଫାର୍ଷ୍ଟ ଟାଇମ୍ ଫେର୍ ଗୋଟେ ସ୍କୁଲକେ ଗଲୁ ଯେନୁ କି କ୍ୱେଶ୍ଚନ୍ ବାଏ କ୍ୱେଶ୍ଚନ୍, ଯେନ୍ଟାକି ଆମେ ଚାହେଁସୁ, ଆମେ ସବୁବେଲେ ଚାହେଁସୁ କି ଛୁଆମାନେ ତାଙ୍କର ପିରିୟଡ଼୍ସ ଟାଇମ୍ରେ ଯାହା ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍, ଆମକୁ ସେଥିରେ କ୍ୱେଶ୍ଚନ୍ ପଚରନ୍। ଆଉ ବହୁତ ଛୁଆ ଇନୁ ଆମକୁ କ୍ୱେଶ୍ଚନ୍ ପଚରାଲେ, ଯେନ୍ଥିରେ ଆନ୍ସର୍କେ ଆମେ ବହୁତ ସୁନ୍ଦର ଭାବରେ ସେମାନଙ୍କୁ ବୁଝେଇଦେଲୁ ଆଉ ସେମାନେ ବହୁତ ବଢ଼ିଆ ଭାବରେ ବୁଝିଲେ। ଯେନ୍ ପ୍ରୋବ୍ଲେମ୍ ମାନେ ସେମାନେ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗେ ସେୟାର ନା କରି ଫ୍ରେଣ୍ଡସ୍ ମାନେ, ସେମାନେ ଦେଖୁନ୍ ଆମର୍ ସାଙ୍ଗେ ସେ ପ୍ରୋବ୍ଲେମ୍ ମାନେ ସେୟାର କରୁଛନ୍। ସେଇଟା ହିଁ ଆମେ ଚାହେଁସୁ କି ଛୁଆମାନଙ୍କର ଭିତର ତକ୍ ଯିବାର୍ ଲାଗି, ଛୁଆମାନଙ୍କର ଯେନ୍ ପିରିୟଡ଼୍ସ ଟାଇମ୍ରେ ଯାହା ଯାହା ପ୍ରୋବ୍ଲେମ୍ର ସେମାନେ ଫେସ୍ କରୁଛନ୍, ଆମେ ସମସ୍ତେ ଫେସ୍ କରୁଛୁ, ଆଉ ଅଲ୍ ଲେଡ଼ିଜ୍, ତାର୍ ମାନେ ଛୁଆ କାଁ କରି ସମସ୍ତେ ଯେତେ ଲେଡ଼ିଜ୍ ମାନେ ଅଛୁ ସମସ୍ତେ ସେଇ ଟାଇମ୍ରେ ଫେସ୍ କରୁଛୁ, କିନ୍ତୁ କାହାରିକର ଆଗରେ ଆମେ କହି ନା ପାରବା, ସମସ୍ତେ ଲାଜେଇ ଯାଏସୁଁ ଟିକେ। କିନ୍ତୁ ନାଇଁ ଲଜେଇକରି ଆମେ ଯଦି ସେଟା ସେୟାର କର୍ମା ନା, ବହୁତ ବଢ଼ିଆ। ମୁଇଁ ବି କହୁଛେ ଫ୍ରେଣ୍ଡସ୍ ମାନେ, ମୋର୍ ବି ବହୁତ ପେଟ କାଟୁଥିଲା, ମୋର୍ ଝିଅମାନଙ୍କର ବି ବହୁତ ପେଟ କାଟୁଥିଲା। ଯେତେ ଦିନ ତକ୍ ଏଥିରେ ତାର୍ ମାନେ ପୁରା ସିଓର ନାଇଁ ହେଲେ, ମୁଇଁ କନଫିଡେନ୍ସ ମୋର୍ ନାଇଁ ଆସ୍ଲା କି ଏଇଟା ହଁ ଭଲଟା ଏ ବୋଲିକିରି, ସେତେ ଦିନ ତକ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରି। ମୁଇଁ ଭିଡ଼ିଓ ମାଧ୍ୟମରେ କହିଥିଲି ବି ଫାଷ୍ଟରୁ କି ଜଏନ୍ କଲା ପରେ ମୁଇଁ ନାଇଁ କହେ କେମିତି କାମ କରୁଛେ। ସେଥିରେ କନଫିଡେନ୍ସ ଆସ୍ଲା, ସେଥିରେ ରେଜଲ୍ଟ ଆସ୍ଲା, ତେବେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ ଏତେ ଜୋର ଦେଇକରି କହିପାରୁଛେ। ପ୍ଲିଜ୍ ଆଗକେ ଆସୁନ୍, ଆଗକେ ଆସୁନ୍ ଆଉ ସୁକନ୍ୟା କେୟାର ପ୍ୟାଡ୍ ୟୁଜ୍ କରୁନ୍ ଆଉ ଏଥିରେ ସମସ୍ତେ ଜଏନ୍ କରିକିରି ଦୁଇ ଦୁଇ ପଇସା ନିଜର ଘର ଲାଗି ରୋଜଗାର ବି କରୁନ୍। ସରି ଫ୍ରେଣ୍ଡସ୍ ମାନେ, ଆଉ ଫୋନ୍ କଲ୍ଟେ ଆସିଗଲା, ସେଟା ଆଟେଣ୍ଡ କରବାର ଜରୁରୀ। କାଁ କରି ବେଲେ ଜଣେ ସିଷ୍ଟର ଆମର ସୁକନ୍ୟା କେୟାରରେ ଜଏନ୍ କରବାର ଲାଗି ଇଣ୍ଟରେଷ୍ଟେଡ଼ ହଉଛନ୍। ତ ଦେଖୁନ୍, ଡେମୋ ସହିତ ଛୁଆମାନଙ୍କୁ କେନୁ କାଣା ଅଛେ ଲେୟାର ବାଇ ଲେୟାର ପୁରା ଖୋଲିକରି ଦେଖାଲୁ ବି। ଆହୁରି ବହୁତ ଛୁଆ ଅଛନ୍ ଯେନ୍ମାନେ କି ନ୍ୟୁ ନ୍ୟୁ କ୍ୱେଶ୍ଚନ୍ କଲେ, ଆମକୁ ତ ବହୁତ ବଢ଼ିଆ ଲାଗଲା। ହେଥିଲାଗି ଇ ସ୍କୁଲରେ ନା ପୁରା 4 ଉପରେ ହେଇଯାଇଥିଲା ନା, ସାର୍ ମାନେ ବି ନା କହୁଥାଏ, ତାର୍ ମାନେ 4ଟା 10 ନା 4ଟା 5 ଅଲରେଡ଼ି ହେଇସାରିଥିଲା ନ, ଆର୍ ଆମର ବୁଝାବାରଟା ସରୁନଥାଏ। କାଁ କରି ବୋଲେ ଛୁଆମାନେ ଏତେ ଇଣ୍ଟରେଷ୍ଟେଡ଼ ହଉଥିଲେ ଶୁଣବାର୍ ଲାଗି, କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍ ଆସୁଥିଲା, ତ ଆମକୁ ବି କହିବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ତ ଆମର୍ ଟିମ୍କେ ବି ଅନୁରୋଧ କରମି, ଏନ୍ତା ସ୍କୁଲ ୱାଇଜ୍ ଯାଉନ୍, ତାପରେ ଆମର ଯେତେ ଆଶା ମ୍ୟାମ୍ ମାନେ ଅଛନ୍ ତାଙ୍କର୍ ନିକେ ଯାଉନ୍, ଯେତେ ଆମର ଅଙ୍ଗନବାଡ଼ି କର୍ମୀ ଅଛନ୍ ତାଙ୍କର୍ ନିକେ ଯାଉନ୍, ଆମର SHG ଗ୍ରୁପ୍ମାନଙ୍କୁ ଯାଉନ୍ ଆର୍ ଏନ୍ତା ଡିଟେଲ୍ସ ସବୁ ବୁଝାବାର୍କେ ଚେଷ୍ଟା କରୁନ୍। ଭଲ୍ ଜିନିଷ ଏ, କେନ୍ସି ସ୍କୁଲ କଲେଜ ମନା ନା କରନ୍ ଆଉ ନିଶ୍ଚୟ ଆପଣମାନଙ୍କୁ ବି welcome କରିବେ ଆଉ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏଥିରେ ଲେଟର୍ ଦେବେ। କାଁ କରି ବେଲେ ପରମିସନ୍ ଲେଟର୍ ତ ନିଶ୍ଚୟ ମିଲବା। କାଁ କରି ଦେଖୁନ୍, ସେମାନେ ଅଲରେଡ଼ି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଥିରେ ସବୁ ଜିନିଷ ହେଇସାରିଲାନ। ସ୍କୁଲ ୱାଇଜ୍ ଝିଅମାନଙ୍କୁ କହ ବୋଲିକରି ବି କୁହା ହଉଛେ ୟୁଟ୍ରସ୍ କ୍ୟାନ୍ସର୍କେ କେନ୍ତା କରି ଅଟକାବାର ଅଛି ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଗୁରୁବାର ଦିନର ଭିଡ଼ିଓଟା ମୁଇଁ ସାୟଦ ସଟରଡେରେ ଦେଇପାରମି, ମାନେ କାଲି ଦେଇପାରେ କିମ୍ବା ଆଜି ଇଭିନିଂ ତ ବି ପହଞ୍ଚି ପାରେ। ଯଦି ମୋର୍ କାମ ବେଶୀ ଭିଡ଼ ନାଇଁ ହେବାର୍ ତ ନିଶ୍ଚୟ ମୁଇଁ ସେଟା ବି ଚେଷ୍ଟା କରମି। ସୁଟିଂ କରିଛେ ଫ୍ରେଣ୍ଡସ୍ ମାନେ, କାଲି ଯାହା ଯାହା କଲି 11 ବଜେ ତକ୍ ସୁଟିଂ କରିଛେ। ତାରପରେ ତ ମୁଇଁ ବାହାରିକରି ପଲାଲି, ହେଥିଲାଗି କାଲିର ଭିଡ଼ିଓଟା ମୁଇଁ ଦେଇ ବି ନା ପାରିଲି। ଆଜି ଭାବିଲି କି ପହଲା ମୋର୍ କର୍ମ, ପହଲା ମୁଇଁ କାଣା କରିଛେଁ କାଲିକା, ସେ ଜିନିଷଟା ପଠାସି ବୋଲିକିରି। କାଁ କରି ମୋର୍ ଟିମ୍ ବି ଦେଖିବେ ଆଉ ମୋର୍ ଟିମ୍ ଶିଖବାର୍କେ ବି ଚାହିଁବେ, ଆହୁରି ନୂଆ ନାନୀ ଭଉଣୀମାନେ ଏଥିରେ ଯୋଗଦାନ ବି ଦେବେ। ଆଉ ଛୁଆମାନେ ଦେଖୁନ୍, ଇନୁ ବି ଆମର୍ ଆଡ୍ରେସ୍ ପୁରା ଲେଖିଲେ, ମାନେ ଆମର୍ ଫୋନ୍ ନମ୍ବର ସବୁ ଲେଖିକି ରଖିଛନ୍। ଆରୁ ସେ ସ୍କୁଲର ମ୍ୟାମ୍ ବି ଆସିଲେ, ସେ ବି କିଣିକରି ନେଲେ, ଜଏନିଂ ବି ସେ କରବେ। ଆରୁ ଆମେ କହିଦେଇଛୁ ସ୍କୁଲରେ ସବୁ ଆସ୍ବା, ଯଦି ସ୍କୁଲନୁ ତୁମେ ଅର୍ଡ଼ର ଦେବ, ସ୍କୁଲକେ ଆମର୍ ମାନେ ପ୍ୟାଡ଼୍ ମାନେ ଇନକେ ଆସିଯିବା ବୋଲିକରି, ଆଉ ହେନୁ ନେଇକରି ସେମାନେ ଘରକେ ବି ଯାଇପାରିବେ। ତାଙ୍କର ସୁବିଧା ଆମେ ପୁରା ଅଲରେଡ଼ି କରିଦେଇଛୁ। କାଁ କରି ବେଲେ ବହୁତ ବହୁତ ଦୁରିଆନୁ ସମସ୍ତେ ଯୁଡ଼ି ହଉଛନ୍, ତ ସମସ୍ତଙ୍କର ନିକେ ଘର ଘର ତ ଯାଇ ନା ହୁଏ। ତ ଆରାମସେ ଆପଣମାନଙ୍କଟା ଅନଲାଇନ୍ ସବୁ ଆସିବା, ଆଡ୍ରେସ୍ ଦେଇଦେଲେ ଆମର ଆଇଡ଼ିରେ ଆମେ ସାମାନଟା ମଗେଇଦେମୁ, ଆପଣମାନେ ଆସାନରେ ପାଇପାରିବେ। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଏତେ ଛୁଆଙ୍କର ସାଙ୍ଗେ ଯେହେତୁ ଜୁଡ଼ଲୁ ନା, ଆମକୁ ନା ଦିନୁ ଦିନକେ ବହୁତ ବଢ଼ିଆ ଲାଗୁଛେ। ଛୁଆମାନଙ୍କର ହର୍ ପ୍ରୋବ୍ଲେମ୍ ଆମେ ଜାଣିପାରୁଛୁ, ମାନେ ଏତେ ପ୍ରୋବ୍ଲେମ୍ରେ ଆମର ଝିଅମାନେ ଅଛନ୍ ଦେଖୁନ୍। ତ ସେମାନେ ତ ଘରେ ହେନ୍ତା ଖୁଲାଖୁଲି କହି ନା ପାରନ୍ କି କାହାରିକର ସାଙ୍ଗେ ସେୟାର ବି ସେମାନେ କରି ନା ପାରବାର୍, କିନ୍ତୁ ଆମର୍ ସାଙ୍ଗେ ସେୟାର କରୁଛନ୍, ସେ ଜିନିଷଟା ବହୁତ ବଢ଼ିଆ ଏ।
ଆମେ ଭଲସେ ବୁଝେଇ ପାରୁଛୁ କି ନାଇଁ, ଆମେ ଭଲସେ କହିପାରୁଛୁ କି ନାଇଁ, ଆଜି ତ ଡିଟେଲ୍ସ ଦେଇଦେଲି ଫ୍ରେଣ୍ଡସ୍ ମାନେ। ତ ପ୍ଲିଜ୍ ଆଶା କରୁଛି ଆଜି ଭଲ ଲାଗିଥିବା। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ଦେବେ, କମେଣ୍ଟ ନା ଦଉନ୍, ଲାଇକ୍ ବି ନା କରୁନ୍ ଫ୍ରେଣ୍ଡସ୍ ମାନେ, କିନ୍ତୁ ଗୋଟେ ମାତ୍ର ସେୟାର କରିଦେବେ। ହେତ୍କି ରିକ୍ୱେଷ୍ଟ ମୁଇଁ ସବୁବେଲେ କରୁଛେ। ହାତ ଆପଣମାନଙ୍କର ସେୟାର ନିକେ ଯିବାର କଥା, ଲାଇକ୍ ନିକେ ନା ଯାଉ କି କମେଣ୍ଟ ବି ନା କରୁନ୍, ଆମକୁ ହେଟା ଦରକାର ନାଇଁନ, କିନ୍ତୁ ସେୟାର କରୁନ୍, ଯେନ୍ତାକି ଡୋର୍ ଟୁ ଡୋର୍, ଘର ଟୁ ଘର ସେ ଜିନିଷଟା ପହଞ୍ଚି ପାରବା। Thank you.